ସାଙ୍ଗମାନେ, ମୁଁ ଆପଣଙ୍କର ଏସେ ଯାଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ଆମ ଗାଁରେ ଅଛି। ତ ଏଇଟା ହେଉଛି ଆମ ଗାଁ। ମୁଁ ଏଠି ମୋ ଛୁଆ ବେଳରୁ ବଡ଼ ହେଲା ପର୍ଯ୍ୟନ୍ତ ମୁଁ ଏଇଠି ରହିଛି। ତ ମୁଁ ଆଜି ଆମ ଗାଁ କେମିତିଆ କ'ଣ ଅଛି, ଗାଁର କେମିତି କ'ଣ ଚାଲିଚଳନ, ଘର ଦ୍ୱାର ସବୁ ମୁଁ ଆପଣଙ୍କୁ ଦେଖେଇବି। ଏ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଏଇଟା ଆମ ଗାଁରେ ଆସିଛି, ବୁଲୁଛି। ତ ମୁଁ ମୋ ସାଙ୍ଗମାନଙ୍କ ସହିତ ଆପଣମାନଙ୍କ ସହିତ ମିଟ୍ କରେଇଦେବି, ଠିକ୍ ଅଛି? ତ ଏଇପରି ଦେଖନ୍ତୁ, ଏଠି ମୋ ସାଙ୍ଗ ଛିଡ଼ା ହେଇଛି, ଆମ କାଜଲ, ଦେଖନ୍ତୁ ହାଇ କରୁଛି। ଆଉ ଆକୁ ତ ସମସ୍ତେ ଚିହ୍ନିଥିବେ, ଇଏ ତ ପ୍ରାୟ ଭିଡ଼ିଓରେ ଦେଖିବାକୁ ଆନା ମାନ। ଆଉ ଇଏ ଦେଖନ୍ତୁ, ଆକୁ ଲାଜ ମାଡ଼ୁଛି, ଦେଖନ୍ତୁ ଆକୁ ଲାଜ ମାଡ଼ୁଛି, ଦେଖନ୍ତୁ ମୁହଁଟା ଟିକେ କାଢ଼, ଆକୁ ଲାଜ ମାଡ଼ୁଛି ମୁହଁଟା ଦେଖିବାକୁ। ଦେଖନ୍ତୁ ଏପଟେ ମୋ ବଡ଼ ଦେଇ ଛିଡ଼ା ହେଇଛି, ଇଆଡ଼େ ନା ଟିକେ, ତାକୁ ବି ଲାଜ ମାଡ଼ୁଛି, ମୁହଁଟା ସିଆଡ଼େ କରୁଛି। ଇଆଡ଼େ ବଡ଼ ବୋଉ ଆଇଲେଣି। ଆଉ ଏଠି ଆଉ ଗୋଟେ ବଡ଼ ବୋଉ ଏଠି ବଇଛି ତାର ଦୁଆରରେ, 4ଟା ବେଳେ ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡଉଛି, ଦେଖିପାରୁଥିବେ। ଏଇଟା ତାଙ୍କ ଘର। ଏଇପରିଆ କିଛି ଦୃଶ୍ୟ ଆମ ଗାଁରେ ଦେଖିପାରୁଥିବେ, ନଡ଼ିଆ ଗଛ ଏଇସବୁ। ଆମର ଏପଟେ ସବୁ ଘର ଦ୍ୱାର ଏବେ ଷ୍ଟାର୍ଟ ହେଇଛି, ଚାଲିଛି ନୂଆ ନୂଆ। ଆକୁ ତ ଲାଜ ଲାଗୁଛି, ଆଉ ମୁଁ କ'ଣ କହିବି, ଦେଖନ୍ତୁ ଲାଜ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ସେଠି ଛୁଆମାନେ ରଥ କରୁଛନ୍ତି, କାଲି ରଥ ସକାଶେ, ତାଙ୍କୁ ବି ଦେଖେଇବି, ଠିକ୍ ଅଛି। କାଲି ଯେହେତୁ ରଥଯାତ୍ରା ଅଛି, ତ ଆମ ସାହିର ଛୁଆ ସବୁ ମିଶିକି ଗୋଟେ କୁନି ରଥ ତିଆରି କରୁଛନ୍ତି। ତ ଏଇ ରଥଟା କାଲି ନେଇକି ସେ ଯିବେ, ରଥ ଆମର କାଲି ଘୋଷଡ଼ା ହବ। ତ ପିଲାମାନେ, ରଥଟା ତିଆରି କରୁଛ ତମମାନେ?
ଆଜ୍ଞା।
ଆଉ କାଲି କ'ଣ ରଥଯାତ୍ରା ଘୋଷାଡ଼ିବ ନାଇଁ?
ଆଜ୍ଞା।
ଆଉ କେତେ କ'ଣ ବାଟ ତମର ଗଲାଣି ରଥଯାତ୍ରା ସବୁ ତିଆରି?
କପଡ଼ା ଲଗାହବ ଆଉ ରଙ୍ଗ ଖାଲି ଦିଆହବ, ଘୋଡ଼ା ଲଗାହବ ଆଉ।
ଦେଖିପାରୁଥିବେ, ଏବେ ତାଙ୍କର ରଥ ସରିବା ଉପରେ ରହିଲାଣି, ରଙ୍ଗ ଫଙ୍ଗ ବି ସବୁ ଦେଇ ସାରିଲେଣି, ଖାଲି ଘୋଡ଼ା ଦୁଇଟା ଲାଗିବ, କପଡ଼ା ଫପଡ଼ା ଲାଗିବ। କାଲି ଆମର ରଥ ଚାଲିବେ। ମୁଁ କାଲି ରଥଯାତ୍ରାରେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପର୍ଯ୍ୟନ୍ତ ଦେଖିପାରୁଥିବେ ଏତିକି ଭିଡ଼ିଓ ଆମର ରଥ କମ୍ପ୍ଲିଟ୍ ହେଇଛି। ତ ଆହୁରି କ'ଣ କ'ଣ ବି ଆଗକୁ ହେବ, ମୁଁ ଏଇ ଭିଡ଼ିଓରେ ବନେଇକି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖା। ତଳୁ ଆପଣଙ୍କୁ ସେମିତି କିଛି ଭଲ ଦୃଶ୍ୟ ଦେଖାଯାଉନଥିଲା। ତ ମୁଁ ଆମ ସାଙ୍ଗର, ମୋର ଗୋଟେ ସାନ ଭାଇ ହିସାବର ହବ, ଭଉଣୀ ହିସାବର, ତାଙ୍କ ଘରକୁ ଉପରୁ ଛାତ ଉପରକୁ ଆଇଛି, ଦେଖିପାରୁଥିବେ। ତ ସେଇ ଛାତ ଉପରେ ମୁଁ ଆପଣମାନଙ୍କୁ ଆମ ଗାଁର ଦୃଶ୍ୟ କିଛି ଦେଖେଇବି। ଦେଖନ୍ତୁ, ଏଇପରିଆ କିଛି ଦେଖାଯାଉଛି। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ଇଏ ହେଉଛି ଆମ ଗାଁ, ଗାଁର ସବୁ ସାହି ଘର, ଠିକ୍ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଦେଖୁଥିବେ ସେ ଯେଉଁ ନେଳିଆ କଲର୍ କୋଠାଟା, ଆଉ ଏଇ ଯେଉଁ ସିଟ୍ କଲର୍ ସିଟ୍ଟା ପଡ଼ିଛି ଏଇ ଯେଉଁ ତା ସାଇଡ଼୍ରେ, ସେଇଟା ହେଉଛି ଆମ ଘର। ଆଉ ଇଏ ହେଉଛି ମୋ ଦେଇମାନଙ୍କ ସବୁ ଘର, ଇଏ ହେଉଛି ଆମ ଗାଁର ସବୁ ଘର, ଠିକ୍ ଅଛି। ଏ ଭାଇ ସାହି ଆମର ସବୁ ସାହି ଭିତରେ ଆମ ଘର ସବୁ। ଆଉ ଇଏ ଗୋଟେ ଭାଇଙ୍କର ଘର, ଇଏ ଯେଉଁଠି ଛିଡ଼ା ହେଇଛି ଇଏ ହେଉଛି ମୋ ଛୁଆ ବେଳର ସାଙ୍ଗ, ତା ଘର। ଆଉ ଏଠି ଇଏ ଆଉ ଗୋଟେ ସାନ ଭାଇ ଘର। ଏମିତି ସବୁ ଭାଇ ଏମିତି ସବୁ ମିଶି ମାସିକି ଅଛନ୍ତି। ଆଉ ଆମର ଗାଁର ଦୃଶ୍ୟ କିଛି ଦେଖନ୍ତୁ, କିଛି ଏଇଭଳିଆ। ମୁଁ ଏବେ ଜଣଙ୍କ ଛାତ ଉପରେ ଛିଡ଼ା ହେଇଛି, ତ ଛାତ ଉପରେ ଦେଖାଉଛି କୋଉ ଭଳିଆ ଦେଖାଯାଉଛି। ଆଉ ଆପଣଙ୍କର ଗାଁ କେମିତି କ'ଣ ଦେଖାଯାଏ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। କେଉଁଠି କେଉଁଠି ଭିଡ଼ିଓ ଦେଖୁଛନ୍ତି, ଆଉ ଆମ ଗାଁ ଆପଣମାନଙ୍କୁ କେମିତି ଦେଖାଯାଉଛି, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ, ଠିକ୍ ଅଛି। ଦେଖିପାରୁଥିବେ, ଆମେ ମାନର, ଗୁଡ଼ିର ଆଉ ମୋର, ଆମେ ତିନି ଜଣ ଯାକ ଆସିକି ଛାତ ଉପରେ ଛିଡ଼ା ହେଇକି ବ୍ଲଗ୍ ବନଉଛୁ। ଆଉ ଏଠି ସବୁ କପଡ଼ା ଫପଡ଼ା ଶୁଖିଛି, ତ ଠିକ୍ ଅଛି। ଯେହେତୁ ବର୍ଷା ଆଜି ପକାଉଥିଲା, ତ ଏବେ ଟିକେ ଖରା ହେଲା, ତ ସେଥିପାଇଁ ଛାତ ଉପରୁ ସବୁ କପଡ଼ା ଫପଡ଼ା ନେଇଯାଇଛନ୍ତି, ଶୁଖେଇଛନ୍ତି, ଠିକ୍ ଅଛି। ଏ କିଛି ଏଇପରିକା ଭାବରେ ଆମର ଛାତ ଗାଁର ଦୃଶ୍ୟ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଇଏ ଆଜି ଖୁସିରେ ଆଜି ନାଚୁଛି, ଆ କଥା ମୁଁ କ'ଣ କହିବି ଆପଣଙ୍କୁ। ଗୁଡ଼ି ସେଠି କ'ଣ କରୁଛି କହିଲେ, ବାଟା ଧରିକି କ'ଣ ସେଠି କୁସ୍ତି କଲାଣି, ଦେଖିପାରୁଥିବେ। ଆଉ ଏଇପରିକା କିଛି ଆମ ଗାଁର ଦୃଶ୍ୟ। ଛୁଆଙ୍କର ଛୁଟି ହେଇଯାଇଛି, ତ ଆମ ସାଇ ଛୁଆ ସମସ୍ତେ ଆସିକି ଆମେ ଗୋଟେ ଜାଗାରେ ଛିଡ଼ା ହେଇକି ରହିଛୁ। ଏଠି ଆମେ ସମସ୍ତେ କ'ଣ ଭିଡ଼ିଓ କରୁଛୁ, କିଏ ରିଲ୍ସ କରୁଛି, ଦେଖିପାରୁଥିବେ ଆମେ କେମିତି ସବୁ କ'ଣ କରୁଛୁ। ଦେଖନ୍ତୁ, ଇଏ ତାର ଫୋନ୍ ଦେଖୁଛି। ଇଏ ଆକୁ ତ ଆମର ଚିହ୍ନିଥିବେ, ଆଉ ଆମ ଇନଷ୍ଟା ହିରୋଇନ୍। ଆଉ ଇଏ ଛୁଆ ସବୁ ଏଠି ବୁଲୁଛନ୍ତି, ଛୁଟି ହେଇକି ଏବେ ଆସିଲେ। ଆଉ ଇଏ ତା ଫୋନ୍ ଦେଖିବାରେ ବ୍ୟସ୍ତ କାଜଲ। ମାନ ତାର ରିଲ୍ସ ବନେଇବ, କେଉଁ ଭିଡ଼ିଓଟା ରିଲ୍ସ ବନେଇବ, ସିଏ ତାର ମୁଣ୍ଡ କିଛି କାମ କରୁନି। ଆଉ ଇଏ ଦେଖନ୍ତୁ ମୋ ବଡ଼ ଭାଇ, ତା ନାଁ ଉତ୍ତମ, ସିଏ ବି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଉତ୍ତମ ଦାସ। ତ ସେଠିକି ବି ଯାଇକି ତାକୁ ଗୋଟେ ସପୋର୍ଟ କରିବେ ନିଶ୍ଚିନ୍ତ। ତ ଏଇଭଳିଆ କିଛି ଅଛନ୍ତି, ଦେଖିପାରୁଥିବେ। ଆଉ ଆମେ ବି ଏଠି ରିଲ୍ସ ହେରିକା ବନଉଥିଲୁ, ଆପଣମାନେ ନିଶ୍ଚିନ୍ତ ଦେଖିବେ ଭିଡ଼ିଓରେ, ଠିକ୍ ଅଛି। ସାଙ୍ଗମାନେ, ଆପଣ ଯେଉଁ ଦେଖୁଛନ୍ତି ଏଇ ସବୁ ବିଲ୍ଡିଂ ସବୁ ହେଇଛି, ଏ ବିଲ୍ଡିଂ ଆଗରୁ ଏଠି ନଥିଲା, ମାନେ ଆମର ଛୁଆ ବେଳରୁ। ତ ଏଇ ଯେଉଁ ବ୍ଲୁ କଲର୍ ଦେଖିପାରୁଥିବେ, ସ୍କାଇ କଲର୍ ଯେଉଁ କୋଠାଟା, ସେଠି ଗୋଟେ ବଡ଼ ଆମ୍ବ ଗଛଟା ଥିଲା। ତ ଆମେ ସବୁ ଛୁଆବେଳେ ଯାଉ ସେଠି, ଆମ୍ବ ଫାମ୍ବ ତୋଳୁ, ବହୁତ କିଛି ମଜାମସ୍ତି କରୁ। ଏବେ ତ ଜାଣିପାରୁଥିବେ ସବୁ ଡେଭଲପମେଣ୍ଟ ହେଇଗଲାଣି, ଘର ଦ୍ୱାର ବି ହେଇଗଲାଣି, ଦେଖିପାରୁଥିବେ।
ସବୁ କୋଠା ବାଡ଼ି। ଆଉ ଏତେ ଗଛ ବୁଛ ବି ନାହିଁ ସାହିରେ, ଯାହା ଛୋଟ ମୋଟ ଗଛ ଅଛି। ଆଉ ଏସବୁ ତ କୋଠା ବାଡ଼ି ହେଇଗଲାଣି, ଆଉ ସେ କାହିଁ ସେ ଫିଲ୍ କାହିଁକି କ'ଣ କିଛି ସେମିତି କିଛି ନାହିଁ। ତ ଏଇସବୁ ଛୋଟ ମୋଟ ଗଛ ଅଛି। ଏଇଟା ହେଉଛି ଜାଣିପାରୁଥିବେ ସଜନା ଗଛ, ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ଏଇ ଛାତ ଘରେ ଛୋଟ ଛୋଟ କିନି ଗଛ ବୁଛ ସବୁ ଲଗେଇଛନ୍ତି, ଏ ଦେଖୁଛନ୍ତି। ଏମିତି କିଛି ଦେଖିବାକୁ ଅଛି ଆମ ଗାଁ। ଆଉ ଯଦି ସେଠି ଯେଉଁ ଆମ୍ବ ଗଛଟା ଥିଲା, ଯଦି ସେ ଆମ୍ବ ଗଛଟା ଥାନ୍ତା, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ନିଶ୍ଚିତ। କେଡ଼େ ବଡ଼ ଆମ୍ବ ଗଛଟା ସେଠି ଥିଲା। ଆଉ ଆକୁ ତ ଆପଣମାନେ ଦେଖିଥିବେ ଆଦି, ଆଉ ଇଏ ସାଇ, ଆଉ ଇଏ ଆମ ପୁଅ ଦେଖିପାରୁଥିବେ। ହାଇ କହିଦେ। ଇଏ ସ୍କୁଲ ଯାଇଥିଲା, ଏବେ ଆସିଲା। ଆଉ ସାଇ, ତମ ରଥ କାମ କେତେ ଆଡ଼କୁ କ'ଣ ଗଲାଣି? କାଲି ନିଶ୍ଚିନ୍ତ ତାଙ୍କ ରଥ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ପୋଷ୍ଟ କରିବି, ଦେଖିବେ, ଠିକ୍ ଅଛି। ଆଉ ଆଜି ରାତି ଭିତରେ ରଥଟା କମ୍ପ୍ଲିଟ୍ ହେବ, କାରଣ କାଲି ରଥଯାତ୍ରା, ଠିକ୍ ଅଛି। ଆଉ ମୁଁ ଆପଣମାନଙ୍କୁ କାଲି ନିଶ୍ଚିନ୍ତ ରଥଯାତ୍ରା ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇକି ଆସିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ, ଠିକ୍ ଅଛି। ରହିଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଗାଁର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ପ୍ୟାରା ସବସ୍କ୍ରାଇବ୍ କରିକି ଆପଣମାନେ ଏଇ ଭିଡ଼ିଓଟା କେଉଁ କେଉଁ ଗାଁରୁ କେଉଁ କେଉଁ ସାହିରୁ ଦେଖୁଛନ୍ତି ନିଶ୍ଚିନ୍ତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।